ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଆପଣଙ୍କୁ ଦେଖାଉଛି ଗାଁ ପରିବେଶ କ'ଣ, ଗାଁର ସୌନ୍ଦର୍ଯ୍ୟ ଓ ଗାଁରେ ରହିଲେ ଯେଉଁ ଖୁସି, ଯେଉଁ ମଜା, ସେଇଟା ଆପଣଙ୍କୁ ଦେଖାଉଛି। ଗାଁ ପରିବେଶ କେତେ ସୁନ୍ଦର, କେତେ ଭଲ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ବର୍ତ୍ତମାନ ଫସଲ ତ କିଛି ନାହିଁ, ଆପଣଙ୍କୁ ଫସଲ ଦେଖାଇ ପାରିବିନି, କିନ୍ତୁ ଯାହା ବି ଅଛି, ଯେଉଁ ବିଲ ବାଡ଼ିର ଦୃଶ୍ୟଟି ଯାହା ବି ଅଛି, ଆଉ ଆପଣଙ୍କୁ ମୁଁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଜାଗାରେ ବସିଛି, ଏଇଟା ଗୋଟେ ବରଗଛ ମୋ ପଛପଟେ ଅଛି। ଆଉ ଏଠି ଯେତେ ସବୁ କୃଷକ ଭାଇମାନେ ଅଛନ୍ତି, ତ କାମ ଦାମ ସାରି ତ ସେ ଏଇଠି ଆସିକି ରେଷ୍ଟ ନିଅନ୍ତି। ରେଷ୍ଟ ନେଲା ପରେ ସେମାନେ ଘରକୁ ଯାଆନ୍ତି। ତ ଏଇ ଜାଗାଟା ହେଉଛି ସେଇଭଳିଆ। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଏଠି ବି ଗୋଟେ ବହୁତ ବଡ଼ ବରଗଛ ଅଛି। ଯାହା ହଉ, ଯେଉଁ ବରଗଛ, ଓସ୍ତ ଗଛ ଯେଉଁ ଅଛି, ଯେଉଁ କୃଷକ ଭାଇମାନେ ଚାଷ କରି ଚାଷ ଜମିରୁ ଫେରୁଛନ୍ତି, ତାଙ୍କୁ କେତେ ଆରାମ ଲାଗୁଛି, କେତେ ଥଣ୍ଡା ଯୋଗାଉଛି ଏ ଗଛ। ଯାହା ଗଛ ଯୋଗୁଁ ସେମାନେ ତାଙ୍କ କାମ ଦାମ ସବୁ କରିପାରୁଛନ୍ତି। ଦେଖନ୍ତୁ, ଗଛଟି କେଉଁ ଭଳିଆ ଭାବରେ ହେଇଛି, କେତେ ଓହଳ ପଡ଼ିଛି। ବହୁତ ପୁରୁଣା ଗଛ। ମୋ ପିଲାବେଳୁ ମୁଁ ଏ ଗଛ ଦେଖି ଆସୁଛି। ଏଇ ବରଗଛ ଅଛି, କେତେ ଲୋକ ଆସିଲେଣି, କେତେ ଲୋକ ଗଲେଣି, ମାନେ କେତେ ଲୋକ ଜନ୍ମ ହେଲେଣି, କେତେ ଲୋକ ମଧ୍ୟ ମୃତ୍ୟୁ ବି କଲେଣି, କିନ୍ତୁ ଏଇ ବରଗଛ ସେମିତି ଅଛି। ବହୁତ ବଢ଼ିଆ ଜାଗା, ଦେଖନ୍ତୁ, ପୁରା ଶାନ୍ତି ଜାଗା।
ତ ଏଇଟା କହନ୍ତି, ଆମେ ଆମ ଗାଁରେ ମୁଁ ପିଲାବେଳୁ ଶୁଣି ଆସୁଛି, ଏଇଟା କହନ୍ତି ଦଣ୍ଡାପଟ। ଦଣ୍ଡାପଟ କାହିଁକି କୁହନ୍ତି ମୁଁ ବି ଜାଣିନି, କିନ୍ତୁ ନାଁ ଅଛି ଆର ଦଣ୍ଡାପଟ। ଏ ରାସ୍ତାଟାକୁ ଦଣ୍ଡାପଟ କୁହାହେଉଛି। ତ ଏଇ ରାସ୍ତାଟା ଆମ ଗାଁ ଆଡ଼ୁ ଆସିଛି, ଏଇଠି ଶେଷ ହେଇଛି। ଏଇଠି ବରଗଛଟା ଅଛି, ଯେଉଁଟା କହୁଥିଲି ଆପଣଙ୍କୁ। ଏଇଠି କୃଷକମାନେ, କୃଷକ ଭାଇମାନେ ଆସି ଏଇଠି ବସନ୍ତି, ବିଶ୍ରାମ ନିଅନ୍ତି। ବିଶ୍ରାମ ନେଲା ପରେ ଘରକୁ ଯାଆନ୍ତି। ତ ଆପଣ ଦେଖାଉଛି, ଦେଖନ୍ତୁ। ଏଇଠି ଗୋଟେ ରାସ୍ତା ପଡ଼ିଛି, ପୁରା ଯାଇଛି ସେ ବିଲବାଡ଼ି ଯାହାର ଯାହାର ସବୁ ଅଛି ଲୋକମାନଙ୍କର, ଏ ରାସ୍ତାଟା ସବୁ ଯାଇଛି ସିଆଡ଼େ। ତ ମୁଁ ଆପଣଙ୍କୁ କହୁଥିଲି, ତ କୃଷକ ଭାଇମାନେ ହୁଅନ୍ତୁ ବା ଯିଏ ବି ହେଉନା କାହିଁକି, ତ ଯେତେ ଯିଏ ଲୋକ ଆସନ୍ତି, ତ ଏଇ ଜାଗାରେ ସାଇକେଲ ହଉ, ଗାଡ଼ି ହଉ, ଶଗଡ଼ ହଉ, ଏଇଠି ରଖନ୍ତି ବରଗଛ ପାଖରେ। ତାପରେ ନିଜ ନିଜ ବିଲକୁ ଯାଆନ୍ତି, କାମ ସାରି ପୁଣି ଏଇଠିକି ଆସନ୍ତି, ଟିକେ ବିଶ୍ରାମ ନିଅନ୍ତି। କାହିଁକିନା ଜାଗାଟା ହେଉଛି ସେଇଭଳି ଜାଗା, ଯେହେତୁ ଚାରିଆଡ଼େ ଗଛ ନାହିଁ, ବିଲବାଡ଼ି ଯେହେତୁ ଅଛି ଚାରିଆଡ଼େ, ଏମିତି ତ କୁଆଡ଼େ ଗଛ ନାହିଁ। ତ ଏଇ ଗୋଟିଏ ଜାଗାରେ ଅଛି ବରଗଛ, ଯେଉଁଟାକି ଭଲ ଥଣ୍ଡା ଲାଗୁଛି, ପବନ ଫବନ ବାଡ଼ଉଛି। ତ ଏଇଠି ସାଇକେଲ ରଖନ୍ତି କି ଗାଡ଼ି ରଖନ୍ତି, ବିଲବାଡ଼ି ଯାଆନ୍ତି, ପୁଣି ଏଇଠୁ ଟିକେ ବିଶ୍ରାମ ନେଇକି ଘରକୁ ଯାଆନ୍ତି। ଦେଖନ୍ତୁ, ତ ଏଇଟା ହେଉଛି ଏଇ ବରଗଛ ବନ୍ଧା ହେଇଛି। ଆମର କ'ଣ କହନ୍ତି, ସାଇକେଲ ଟ୍ୟୁବ୍ ବନ୍ଧା ହେଇଛି। ଦେଖନ୍ତୁ, ଏଠି ସାଇକେଲର ଯେଉଁ ଟାୟାର ତା କହନ୍ତି, ସେ ଟାୟାର ବନ୍ଧା ହେଇଛି। ରଜକୁ ଏଇଠି ଦୋଳି ପଡ଼େ, ପିଲାମାନଙ୍କ ପାଇଁ ଏଇଠି ଦୋଳି ପଡ଼େ। କେତେ ପବନ ହେଉଛି, କେତେ ବଢ଼ିଆ ଲାଗୁଛି। ଖରା ଦିନ ହେଇଗଲା, ମାର୍ଚ୍ଚ ମାସ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଚାଷ ଆଉ ନାହିଁ, ଯିଏ ଯାହା ସବୁ ଫସଲ କରିଥିଲେ ସେ ସବୁ ନେଇଗଲେଣି। ଦେଖନ୍ତୁ, ବର୍ତ୍ତମାନ ସବୁ ଶୁଖିକି ସବୁ କିନ୍ତୁ ଗଛ ପତ୍ର ସବୁ କେମିତି ଶୁଖିକି କେମିତି ହେଇଗଲାଣି, ଫସଲ ନାହିଁ।
ଯେଉଁ ବରଗଛଟି, ବରଗଛ ତ ନୁହଁ, ଓସ୍ତ ଗଛ, ଯେଉଁ ଓସ୍ତ ଗଛ ଦେଖାଯାଉଛି ଆମ ଗାଁର ଗ୍ରାମ ଦେବତୀ ମା ଜେନାମଣି ମନ୍ଦିର। ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ଅଳ୍ପ କିଛି ଦେଖେଇଥିଲି। ତା'ର ସମ୍ପୂର୍ଣ୍ଣ ଭିଡ଼ିଓ ଗୋଟେ ଭଲ ଭାବରେ ମୁଁ ଆପଣଙ୍କୁ କରିକି ଦେଖେଇବି। ସେ ଜାଗାଟି ମଧ୍ୟ ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଏଇ ରାସ୍ତାଟାକୁ ଦଣ୍ଡାପଟ କୁହାହେଉଛି। ମାର୍ଚ୍ଚ ମାସରେ ଏମିତିଆ ଖରା, ଗଛରେ ପତ୍ରଟେ ନାହିଁ। ଆଗକୁ ପୁଣି ଖରା ଅଛି। ଏଇ ମାର୍ଚ୍ଚ ମାସ ଆରମ୍ଭରୁ ପୁଣି ଏତେ ଖରା ହେଉଛି। ଏଇ ରାସ୍ତାରେ ଆସିଲେ ଏଇପଟେ ଦେଇକି ଆମର ଯେତେ ସବୁ ଫସଲ, ଧାନ, ବିରି, କୋଳଥ ଯାହା ବି ସବୁ ଏଇ ରାସ୍ତା ଦେଇକି ଯାଏ, ଏଇ ଦଣ୍ଡାପଟ ରାସ୍ତା ଦେଇକି ଯାଏ। ଦେଖନ୍ତୁ କେତେ ସବୁ ଏଠି ଆମର ପାଳ ଲାଗିଛି ଗଛରେ। ଶଗଡ଼ରେ ନେଲାବେଳେ କିମ୍ବା ମୁଣ୍ଡରେ ମୁଣ୍ଡେଇକି ବୋହିକି ନେଲାବେଳେ ଗଛ ମଛ ଅଛି ସବୁ ଗଛରେ ଲାଗିଛି। ଦେଖନ୍ତୁ କେତେ ପଡ଼ିଛି ତଳେ। ଏଇଟା ଗୋଟେ ଓସ୍ତ ଗଛ। ଖରାଦିନେ ବରଗଛ, ଓସ୍ତ ଗଛ ହିଁ ମଣିଷର ସାଥୀ।